ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିକେ। ଆଜି ବହୁତ ସୁନ୍ଦର କଲାକାରୀ ମନର କଥା। ତ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍ ହେଉଛି ପିକେ ମିଡ଼ିଆ ବଲାଙ୍ଗୀର। ଯେନ୍ମାନେ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ସବସ୍କ୍ରାଇବ୍ କରୁନ୍ ଏବଂ ପାଖେ ଥିବା ବେଲ୍ ଆଇକନ୍ ଅନ୍ କରୁନ୍। କାଁ ହେଲା ବୋଇଲେ ଯାହା ବି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମୁ, ସବକନୁ ପହଲା ଆପଣ ହିଁ ନୋଟିଫିକେସନ୍ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଆମେ ଏଇ ନୂଆ ନୂଆ କଳାକାର ଏବଂ ପୁରୁଣା କଳାକାରକେ ଆମେ ନେବାର ଉଦ୍ଦେଶ୍ୟ ହେଉଛି, ଯେନ୍ମାନେ ପର୍ଦ୍ଦା ଆଗକେ ନେଇ ଆସିପାରବାର, ବହୁତ କିଛି କଳାକାର ଆମର ପଶ୍ଚିମ ଓଡ଼ିଶାରେ ଅଛନ୍, ତ ପର୍ଦ୍ଦା ଆଗକେ କେହି ଆସି ନି ପାରବାର, ତ ସେଇ କଳାକାରମାନକେ ଆମେ ଆନବାକେ ଚାହୁଁଛୁ। ଆମର ପ୍ରୟାସ ଜାରି ରହିଛେ, ତ ଏନ୍ତା ଆଗକେ ବି ଆହୁରି ଜାରି ରହିବା। ତ ଫ୍ରେଣ୍ଡସ୍, ଆଜି ଗୋଟେ ଆମେ ମହିଳା କୀର୍ତ୍ତନର ନବୀନା ବୋଲି ଗୋଟେ ଭଉଣୀ ଅଛନ୍, ତାଙ୍କୁ ଆମେ ଆମର ଗହଣାରେ ଆମେ ପାଇଛୁ। ତ ତାଙ୍କର ସାଙ୍ଗେ ଆଜି ଆମେ ତାଙ୍କର ଜୀବନ କାହାଣୀ ବିଷୟରେ ଆମେ ଟିକେ ଡିସ୍କସ୍ କର୍ମା। ତ କେମିତି କଳାକାର ଲାଇନ୍କେ ଆସିଲେ ଆଉ ତାଙ୍କର ଫ୍ୟୁଚରରେ କାଣା ଅଛି ଆଉ ତାଙ୍କର ଏକ୍ସପିରିଏନ୍ସ ବିଷୟରେ ଆମକୁ କିଛି ସେୟାର କରିବେ। ନମସ୍କାର ମ୍ୟାଡ଼ାମ୍, ଆମର ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ଯାହା ହଉ, ଆମେ ଆପଣଙ୍କର ଭଳିଆ ଗୋଟେ କଳାକାରକେ ଆମର ଚ୍ୟାନେଲରେ ପାଇଛୁ, ଆମେ ବହୁତ ଖୁସି। ଆଉ ଦର୍ଶକମାନଙ୍କର ବି ରିକ୍ୱେଷ୍ଟ ଆମେ ରଖବାକେ ନିହାତି ଚାହୁଁଛୁ। ତ ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ କିଛି ଦୁଇ ପଦ କହୁନ୍।
ନମସ୍କାର, ମୋର୍ ନାଁ ହେଲା ନବୀନା ମଲ୍ଲିକ। ମୁଇଁ ଚିକଲବାହାଲ, ପୋଷ୍ଟ ଅଫିସ ସିଗାଛିଡ଼ା, ବ୍ଲକ ବଲାଙ୍ଗୀର।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କର ଘରେ କିଏ କିଏ ଅଛନ୍ତି?
ଘରେ ବି ମା, ବାପା, ଭାଇ ଆର୍ ମୁଇଁ ଆରୁ ଭାଉଜ।
ଆଚ୍ଛା, ନିହାତି। ପଢ଼ାପଢ଼ି କେତେ କରୁଛନ୍ତି ମ୍ୟାଡ଼ାମ୍?
ଏବେ ମୋର +3 ଚାଲିଛେ, ତାର୍ ସଙ୍ଗେ ସଙ୍ଗେ କମ୍ପ୍ୟୁଟର ବି ଚାଲିଛେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, କଥା ତ ନିହାତି ହେମା ମ୍ୟାଡ଼ାମ୍। ତ ଆପଣଙ୍କୁ ଯେନ୍ଟା ଗୋଟେ ବହୁତ ଷ୍ଟେଜ୍ ଉପରେ ଗାଇଲେ ବି ଆପଣଙ୍କୁ ବହୁତ ଖୁସି ମିଳୁଥିବେ, ସେ ଭଳିଆ ଗୋଟେ ପଦେ ହେଇଯାଉ।
ଯଶୋଦା କାନ୍ଦାଇ ହୃଦୟ ଫଟାଇ, ଯଶୋଦା କାନ୍ଦାଇ ହୃଦୟ ଫଟାଇ, କାହ୍ନୁ ଯାଏ ମଧୁପୁରେ, ବରଜ ବଜାର ହୁଏ ହାହାକାର, ବରଜ ବଜାର ହୁଏ ହାହାକାର, ବିଧାତା ଏ କି କଲାରେ, କାହ୍ନୁରେ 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 କାହ୍ନୁରେ।
ବହୁତ ସୁନ୍ଦର ମ୍ୟାଡ଼ାମ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ କମ୍ ଦିନରେ ବି କଲାକାରୀ ଲାଇନ୍କେ ଆସିଲେ ବି ତାଙ୍କର ଭଏସ୍ରେ ଜୋସ୍ ଅଛି। ନିହାତି ଆପଣମାନେ ଅନେକ ଷ୍ଟେଜ୍ ପ୍ରୋଗ୍ରାମରେ ଦେଖିଛନ୍ ଯେ ଯେନ୍ ଯେନ୍ ଜାଗାରେ ମହିଳା କୀର୍ତ୍ତନ ମାନେ ଆସୁଛନ୍, ନିହାତି ବି ଦେଖିଥିବେ। ତ ତାଙ୍କର ଆହୁରି କିଛି ଆମେ ତାଙ୍କର ବିଷୟରେ, ତାଙ୍କର ଏଇ କଲାକାରୀ କ୍ୟାରିୟରରେ ଆହୁରି କାଣା କାଣା ଅଛି, କାଣା ନାହିଁ, ଆମେ ସେଇଟା ନିହାତି ଟିକେ ଜାନ୍ମା। ତ ମ୍ୟାଡ଼ାମ୍, ଯେତେବେଳେ କଲାକାରୀ ଲାଇନ୍କେ ଆପଣ କେମିତି କରି ଆସିଲେ?
କଲାକାରୀ ଲାଇନ୍କେ ମୋର୍ ଆସବାର୍ ହେଲା, ଆମେ ଦୁଇଟା ମୋବାଇଲରେ ମୁଇଁ ଗୀତ ଦେଖୁଥିଲି, ଗୀତ ଆଉ ଶୁନି ଶୁନି କରି ଗୀତମାନେ ଦେଖିକରି ସିଙ୍ଗର୍ ମାନେ ଭଲ୍ ଭଲ୍ ସିଙ୍ଗର୍ ମାନେ ଅଛନ୍ ଝିଅମାନେ, ଯେନ୍ଟାକି ଭଲ୍ସେ ଗାଉଛନ୍ ଆର୍ ଭଲ୍ସେ ତାକର୍ ଲାଇଫ୍କେ ଆଉ ଟିକେ ଆଗ୍କେ ନଉଛନ୍। ତ ମତେ ସେ ତାର୍ ସଙ୍ଗେ ସଙ୍ଗେ ଦେଖିକରି ବହୁତ ଖୁସି ଲାଗ୍ସି।
ନିହାତି
ଆଉ ମତେ ବି ନିଜେ ନିଜେ ଗୋଟିଏ ଉତ୍ସାହିତ ଲାଗ୍ସି ଯେ ଭାବିଛି ମୁଇଁ ଏନ୍ତା ଗୀତ ଗାଇକରି ଏନ୍ତା ଚ୍ୟାନେଲ୍ ମାନଙ୍କୁ ଯାଇକରି ମତେ ବି ସମସ୍ତେ ଦେଖିପାରତେ କେଁ, ଜାନିପାରତେ କେଁ ବୋଲିକିରି ହେନ୍ତା ଲାଗୁଥିଲା ନିଜର।
ନିଜର ଭିତରେ ଗୋଟେ ଜୁନୁନ ଅଛେ।
ହଁ। ହଁ।
ନିହାତି ଆପଣଙ୍କର ଜୁନୁନକେ ଆମେ ବି ସାଲ୍ୟୁଟ୍ କରୁଛୁ। ଆପଣ ଯେତେବେଳେ କଲାକାରୀ ଲାଇନ୍କେ ଆସିଲେ, ତ ନିହାତି କେହି ନା କେହି ତ ଆପଣଙ୍କର ପଛେ ତ ନିହାତି ଜଣେ ଥିବ, ଯାହାକି ଗୁରୁ ଯାଇ କିଏ ହେସନ୍।
ଗୁରୁ ତ ନି କରବାର୍ ମୁଇଁ, ଯେନ୍ଟାକି ନିଜର୍ ହିସାବେ ନିଜେ ଶୁନିକରି ନିଜେ ଶିଖିକରି ମୁଇଁ ଏତ୍କି ଦୂର୍କେ ଆଗ୍କେ ଆଇଛେଁ।
ଆଚ୍ଛା,
ଆଉ ମୋର୍ ମା ବାପା, ଦିଦି ବହିନୀମାନେ ସମସ୍ତେ ମତେ ସପୋର୍ଟ କରସନ୍। ଆଉ ହଁ।
ଫ୍ୟାମିଲିର ଫୁଲ୍ ସପୋର୍ଟ ଅଛି ବୋଲି ଆପଣଙ୍କର ସ୍ୱପ୍ନ ବି ପୁରା ହଉଛି। ନିହାତି ଆପଣଙ୍କର ଗୁରୁ କିଏ ହେଲେ ବି ୟୁଟ୍ୟୁବ୍ ଆପଣଙ୍କର ଗୁରୁ, ୟୁଟ୍ୟୁବ୍ ଥ୍ରୋରେ ହିଁ ଆପଣ ଶିଖିବାକେ ଚାହୁଁଛନ୍।
ହଁ।
ତ ଯେତେବେଳେ ଆଚ୍ଛା, ଏଇ କୀର୍ତ୍ତନ ଲାଇନ୍କେ କାଁ ଲାଗି ଆସିଲେ? ହୁଏତ ଆହୁରି ବି କଳାକାର ଲାଇନ୍ ଅଛି।
ଇଟା ମୋର୍ କୀର୍ତ୍ତନ ଲାଇନ୍କେ ଆସ୍ବାର ଜିନିଷ୍ ହେଲା, ଯେନ୍ଟାକି ଆମର୍ ଗାଁ ଥି ଗୁଟେ ଏନ୍ତା ପ୍ରୋଗ୍ରାମ୍ଟେ କଲେ, ତ ସେଥିରେ ସମସ୍ତେ ମିଟିଂ କଲେ ଆଉ ସମସ୍ତେ ଯେନ୍ ଦିଦିମାନେ, ଭଉଣୀମାନେ ବି, ମା'ମାନେ ସମସ୍ତେ ଏଇଟା କଲେ ଯେ ଆମେ ତ ତୋର ତ ଗାଇବାର ବହୁତ ଇଚ୍ଛା ବି ଅଛେ ଆଉ ତୁଇ ଗେଇ ବି ପାରବୁ, ଆମେ ପାର୍ଟିଟେ କରତା ବେଲେ କେନ୍ତା ହେତା, ଯେନ୍ ଜିନିଷଟା କି ଆମେ ନିଜେ କୌଣସି ଜାଗାକେ ନି ଗଲେ ବି ଆମେ ଇନ ଇ ଜାଗାରେ ନାମ ଧରିକିରି ଆମେ ନାମ ଛାଡ଼ତା ବୋଲିକି ସମସ୍ତେ ମିଟିଂ କଲେ। ଆଉ ସେ ମିଟିଂ କରି ସାରିଲା ପରେ, ସେଟା ଡିସ୍କସନ୍ କରି ସାରିଲା ପରେ ଏଇଟା ହଁ।
ଆପଣଙ୍କୁ ହିଁ ସିଲେକ୍ସନ୍ କଲେ। ତ ବହୁତ ସୁନ୍ଦର। ଯେତେବେଳେ କଳାକାରୀ ଲାଇନ୍କେ ଆସିଛନ୍ ତ ଷ୍ଟ୍ରଗଲ୍ ତ ବହୁତ କରବାକେ ପଡ଼ବା। ତ ଇହାଦେ ଆପଣଙ୍କର ବହୁତ କମ୍ ଏଜ୍ର, ଆପଣ ଯେତେବେଳେ ଆଗକେ ବି ଆହୁରି ଯିବେ ତ ବହୁତ କିଛି ଆପଣଙ୍କୁ ଷ୍ଟ୍ରଗଲ୍ କରବା ଲାଗି। ଇ କୀର୍ତ୍ତନ ଲାଇନ୍ରେ ବି ପ୍ରହରୀ ମାନକେ ଯାଉଛନ୍, ତ ସେଇ ପ୍ରହରୀର ଆଉ କିଛି ସେ ଶ୍ରୀକୃଷ୍ଣଙ୍କର ଗୋଟେ ହେଇଯାଉ।
ମତେ ମା ମା ବୋଲି ଡାକିବ କିଏ ନୀଲମଣିରେ, ମତେ ମା ମା ବୋଲି ଡାକିବ କିଏ ନୀଲମଣିରେ। ବୃନ୍ଦାବନୁ ଫେରି ଆସିଲା ବେଳକୁ, ବୃନ୍ଦାବନୁ ଫେରି ଆସିଲା ବେଳକୁ, କାହା ବାଟ ଚାହିଁ ଥିବି ମୁଁ ବସି ନୀଲମଣିରେ। ମତେ ମା ମା ବୋଲି ଡାକିବ କିଏ ନୀଲମଣିରେ।
ବହୁତ ସୁନ୍ଦର ମ୍ୟାଡ଼ାମ୍। ଆଗରୁ ତ ମୁଁ କହିଛେଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଭିଲେଜ୍ ଏରିଆରେ ରହିଲେ ବି ତାଙ୍କର କଳାକାରକେ ସେ ନିଜେ ତାଙ୍କର ନିଜ ହିସାବରେ ଆପଣେଇଛନ୍। ତ କେହି ତାଙ୍କର ସପୋର୍ଟ ନେଇ, ସେ ୟୁଟ୍ୟୁବ୍ ହିଁ ତାକୁ ଗୋଟେ ପ୍ରେରଣା ନେଇକି ଆଇଛି ଯେ ମୁଁ ଗୋଟେ କଳାକାର ହେମି। ତାଙ୍କର ବହୁତ ଆକ୍ଚୁଆଲି ଲେଡ଼ିସ୍ ମାନଙ୍କର ହ୍ୟୁମିନିଟି ବହୁତ ହେସି, ମୁଇଁ ବି ଜାନିଛେଁ। ତାଙ୍କର ଭୂମିକା କହିବାକୁ ଗଲେ ବହୁତ ଗୋଟେ ଲମ୍ବା ଷ୍ଟୋରି ଏ। ତ ଫ୍ୟାମିଲିକେ ମେଣ୍ଟେନ୍ କଲା ପରେ ପରେ ଯଦି ଗୋଟେ କଳାକାର କି ଯଦି କଳାକାରୀ ଲାଇନ୍କେ ଯଦି ଆପଣେଇ ପାରୁଛନ୍, ତ ସେଟା ତାଙ୍କ ଲାଗି ବହୁତ ଗର୍ବିତ ଆମର ପଶ୍ଚିମ ଓଡ଼ିଶାର ଲାଗି। ତ ପଶ୍ଚିମ ଓଡ଼ିଶାରେ ଯେନ୍ଟା ଗୋଟେ ଭିଲେଜ୍ ଏରିଆରେ ଯେନ୍ ଏନ୍ତା କଳାକାର ମାନେ ଲୁଚିକି ରହିଯାଉଛନ୍, ତ ମୁଁ ମିଡ଼ିଆ ଭାଇମାନକେ ବି ରିକ୍ୱେଷ୍ଟ କରୁଛେଁ, ତ ଏନ୍ତା ଆମର୍ କଳାକାର ମାନକେ ଯେନ୍ ଯେନ୍ ଜାଗାରେ ପ୍ରତ୍ୟେକ ଲୋକ ନେଇ ପହଞ୍ଚି ପାରବାର୍, ତ ପହଞ୍ଚିବା ଲାଗି ଚେଷ୍ଟା କରୁନ୍ ଆଉ ସେମାନକେ ପର୍ଦାର ଆଗକେ ଆନୁନ୍। କାଁ ହେଲା ବେଲେ କେହି ନା କେହି ତ ନିହାତି କି ଜଣେ ସପୋର୍ଟ କରିପାରବା ଯେ ଏନ୍ତା କଳାକାର ମାନେ ଆହୁରି ଆଗକେ ଯାଇପାରିବେ। ହୟତ ଆମେ ତାହାକୁ କିଛି ଧନ ଦୌଲତ ହିସାବରେ ଦେଇ ନାଇଁ ପାରୁ, ତ ନିହାତି ଆମେ ଗୋଟେ ସହଯୋଗ କରିପାରମା ଯେ ଆମେ ଆମ ହୟତ ଆମର ଚ୍ୟାନେଲ୍ ହଉ, ଅନ୍ୟ କୌଣସି ଚ୍ୟାନେଲ୍ ମାଧ୍ୟମରେ କୌଣସି ନା କୌଣସି ସପୋର୍ଟ ନିହାତି ମିଳିବା। ଏଇଟା ହେଉଛି ଆମର ମନର ଭାବନା। ତ ମ୍ୟାଡ଼ାମ୍, ଯେତେବେଳେ ଆପଣ ଗ୍ରାଜୁଏସନ୍ କରିଛନ୍ ଆଉ ପଢ଼ାପଢ଼ି ବି ଏବେ ବି ଜାରି ରହିଛେ, ତ ଆଗକେ ଆପଣଙ୍କର ହେନ୍ତା କିଛି ପ୍ଲାନିଂ କାଣା ଅଛି?
ପ୍ଲାନିଂ ତ ମୁଇଁ ପଢ଼ୁଛେ, ପଢ଼ା ବି ଚାଲିଛେ ଆଉ ପଢ଼ବାର୍ ସଙ୍ଗେ ସଙ୍ଗେ ବି ମୋର୍ ଆଗ୍କେ ଯେନ୍ଟାକି ଭାବିଛେଁ ଆଉ ପ୍ରିପାରେସନ୍ ବି ଚାଲିଛେ। ଭଗବାନ କେତେ ଦୂର ନଉଛନ୍ ଯେ ସେଟା ଦେଖାଯାଉ ଆଗ୍କେ କାଣା ହଉଛି ଯେ।
ନିହାତି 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 ଭଗବାନ ତ ଆପଣମାନଙ୍କର ଏନ୍ତା କଳାକାର ପାଇକି ଆମେ ବହୁତ ଖୁସି। ଭଗବାନ ଆପଣଙ୍କର ଗୁହାରି ନିହାତି ଶୁଣିବେ। ଆଉ ଆମେ ବି ଆଶା କରୁଛୁଁ, ଦର୍ଶକମାନେ ବି ଆଶା କରୁଛନ୍ ଆପଣ ଗୋଟେ ଭଲ ଜାଗାରେ ଜବ୍ ହଉ ଏବଂ ଆମର ଇ କଲାକାରୀ ଲାଇନ୍କେ ଆଉ ଟିକେ ଡେଭଲପ୍ କରୁନ୍। ଆପଣଙ୍କ ଭଏସ୍ର ବହୁତ ଚାର୍ମିଂ ଅଛି। ତ ନିହାତି ଏତିକି କଥା ହେମା ମ୍ୟାଡ଼ାମ୍। ତ ଆଉ ମୁଁ ଗୋଟେ ଶ୍ରୀ ରାଧା ମାଧବଙ୍କର ଗୋଟେ ଗୀତଟେ ହେଇଯାଉ।
ଯମୁନା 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 ହେଲା ମନା, ଯମୁନା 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 ହେଲା ମନା, ତୋ ଲାଗି ରେ କାଳିଆ ସୁନା, ନ ଯିବି ରେ ଆଉ ଯମୁନା, ତୋ ଲାଗି ରେ କାଳିଆ ସୁନା, ନ ଯିବି ରେ ଆଉ ଯମୁନା, ଗୋପରେ ଗୋପରେ ବାଜେ ନିନ୍ଦା ବାଜଣା, ଯମୁନା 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 ହେଲା ମନା।
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡ଼ାମ୍। ତ ଯେତେବେଳେ ଆପଣ କଳାକାରଟେ, ଆପଣ କେତେ କିଲୋମିଟର ଭିତରେ ପ୍ରୋଗ୍ରାମ କରିସାରିଲେଣି?
ଆମେ
ଆପଣଙ୍କର କେତେ କଲାକାରୀ କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଆପଣ?
ଏଇଟା ତ 2 ବର୍ଷ ହେଲା ଆମର କଳାକାର ଦୁନିଆକେ ଆସିବାର୍ ଲାଗି।
ନିହାତି।
ହଁ, ଆମର ଯେନ୍ଟାକି ଗଲା ବର୍ଷ ଆମର କଲ୍ ମାନେ ଥିଲା, ଯେନ୍ ଲକଡାଉନ୍ ହେଲା, ତାପରେ ବନ୍ଦ ହେଇଗଲା। ଏବେ ଏଇଟା ଆମର ଚାଲିଛି।
ଆଚ୍ଛା, କେତେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେତେ କେତେ କିଲୋମିଟର ଭିତରେ ଆପଣ କଲ୍ ଦେସନ୍?
ଆମରଟା ଯେନ୍ଟାକି ହେନ୍ତା 20, 25, 30, 35 ପାଖାପାଖି।
ନିହାତି। ଯେତେବେଳେ ଆପଣ ବାହାରେ ରହୁଛନ୍, ପଢ଼ାପଢ଼ି ମ୍ୟାନେଜ୍ କରୁଛନ୍, ଆପଣ କଳାକାରୀ ଆମେ ସାଲ୍ୟୁଟ୍ କରୁଛୁ ନିହାତି। ତ ଏଥିରେ ଆଉ ଗୋଟେ କଥା ଅଛି, ଯଦି ଆପଣ କୌଣସି ଚ୍ୟାନେଲ୍ ଆପଣଙ୍କୁ ସପୋର୍ଟ କଲେ, ନିହାତି ଆପଣ ଆଗକୁ ଯିବାକୁ ଚେଷ୍ଟା କରିବେ, କିମ୍ବା କୌଣସି ସିଙ୍ଗର ହେବା ଯଦି ଚାହୁଁଛନ୍, ଆମ ଚ୍ୟାନେଲ୍ ଆପଣ କଣ୍ଟାକ୍ଟ କରିପାରିବେ। ତ ନିହାତି ଆମେ ସପୋର୍ଟ କରମୁ। ଏନ୍ତା ଆମେ ଦିନମାନ କଥା ହେଲେ ତ ଆମର ନାଇଁ ସରେ। ଆମେ ବିଦାୟ ନେବା ପୂର୍ବରୁ ଗୋଟେ ଆପଣଙ୍କର ମନ ଛୁଆଁ ପବ୍ଲିକ ଯାହା ଆପଣଙ୍କୁ ଷ୍ଟେଜ୍ ଉପରେ ଯାହା ଆନାଉନ୍ସ କରସନ୍, ସେଇ ଗୀତଟେ ହେଇଯାଉ ଆପଣ।
କୋଳରେ ବସାଇ କହେ ନନ୍ଦରାଣୀ, ଶୁଣରେ କହ୍ନେଇ ମୋ ଦୁଃଖ କାହାଣୀ। ପୁତ୍ର ବିନା ପାଉଥିଲି କେତେ କଷଣ, ଗୋଟି ଗୋଟି କହୁଅଛି ଶୁଣ ମୋ ଧନ। ଗୋଟି ଗୋଟି କହୁଅଛି ଶୁଣ ମୋ ଧନ। କୋଳରେ ବସାଇ କହେ ନନ୍ଦରାଣୀ, ଶୁଣରେ କହ୍ନେଇ ମୋ ଦୁଃଖ କାହାଣୀ। ପୁତ୍ର ବିନା ପାଉଥିଲି କେତେ କଷଣ, ଗୋଟି ଗୋଟି କହୁଅଛି ଶୁଣ ମୋ ଧନ। ଗୋଟି ଗୋଟି କହୁଅଛି ଶୁଣ ମୋ ଧନ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମର ଚ୍ୟାନେଲ୍ ଆପଣଙ୍କୁ ପାଇକି ବହୁତ ଗର୍ବିତ।